ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯେଉଁ ଘର ଆଗରେ ଗାଈ ଆସି ଜୋରେ ଜୋରେ ବୋବାଇଥାଏ, ସେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଘରର ଦୁଆର ମୁହଁକୁ ମୁହଁ କରି କୁକୁର ଯଦି ଜୋରରେ ଜୋରରେ ଭୁକୁଥାଏ, ତେବେ ଜାଣି ରଖନ୍ତୁ କି ଘର ପ୍ରତି କିଛି ବିପଦ ଆସିବାର ଅଛି। ଏହା ପୂର୍ବରୁ କୁକୁର ଆପଣଙ୍କୁ ସଂକେତ ଦେଉଛି, ଏଣୁ ବେଳହୁଁ ସାବଧାନ ହେବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ଘର ଭିତରୁ ଯଦି ବିଛା ଲାଇନ୍ କରି ବାହାରକୁ ଯିବାର ଦେଖନ୍ତି, ତେବେ ଜାଣି ରଖନ୍ତୁ କି ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଚାଲି ଯାଉଛନ୍ତି। ଫ୍ରେଣ୍ଡସ୍, ଘରେ ଯଦି କଳା ମୂଷା ପଶିବାର ଦେଖନ୍ତି, ତେବେ ଏହା ଘର ପାଇଁ ରୋଗ ବୈରାଗ ବଢ଼ିବାର ସୂଚନା ଦେଇଥାଏ। ଏଣୁ କେବେ ବି ଘରେ କଳା ମୂଷା ପଶିବାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଯାତ୍ରା କରିବା ପୂର୍ବରୁ ଏକ ଚାମଚ ମହୁ ଖାଇକି ଗଲେ ଆପଣଙ୍କ ଯାତ୍ରା ବହୁତ ଶୁଭ ଓ ମଙ୍ଗଳମୟ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଯାତ୍ରା କରିବା ସମୟରେ ଯଦି ଆପଣ ଶଙ୍ଖ କିମ୍ବା ଘଣ୍ଟିର ଶବ୍ଦ ଶୁଣୁଛନ୍ତି, ତେବେ ଏହା ମଧ୍ୟ ଯାତ୍ରା ପାଇଁ ବହୁତ ଶୁଭ ଓ ମଙ୍ଗଳମୟ ହୋଇଥାଏ। ଫ୍ରେଣ୍ଡସ୍, ଯୁବକ ଓ ଯୁବତୀମାନଙ୍କର ଯଦି ବିବାହ ବିଳମ୍ବ ହେଉଥାଏ, ତେବେ ଗୁରୁବାର ଦିନ ଗୁରୁବାର ବ୍ରତ କରନ୍ତୁ, ଦେଖିବେ ଯଥାଶୀଘ୍ର ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ଏହା ସହ ଫ୍ରେଣ୍ଡ, ଯଦି ଆପଣଙ୍କ ସପ୍ତମରେ ଶନି ରହିଥାନ୍ତି, ତେବେ ଆପଣଙ୍କ ବିବାହରେ ବିଳମ୍ବ ହୋଇଥାଏ। ତେଣୁ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଟିକେ ଟିକେ କଥାରେ ଚିଡ଼ଚିଡ଼ା ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମଧ୍ୟ ଟିକେ ଟିକେ କଥାରେ ଚିଡ଼ଚିଡ଼ା ଲାଗୁଛି, ତେବେ ଦିନରେ ଅତି କମରେ 5 ଥର ଆପଣଙ୍କ ଗୋଡ଼ର ପାଦକୁ ଧୋଇ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ କ୍ରୋଧ ଶାନ୍ତ ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ପାଠ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କୁ ସର୍ବଦା କଂସା ବାସନରେ ହିଁ ଖାଇବାକୁ ଦିଅନ୍ତୁ ଏବଂ ମାସକରେ ଅତି କମରେ ଥରେ ମାତ୍ର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଓ ସେମାନେ ବିଦ୍ୱାନ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମନ୍ଦିରରେ ନଡ଼ିଆ ନେଇ ବାଡ଼ଉଛନ୍ତି ଏବଂ ଆପଣଙ୍କ ନଡ଼ିଆ ପଚା ବାହାରୁଛି କିମ୍ବା ନଡ଼ିଆ ନଷ୍ଟ ହୋଇଯାଇଛି, ତେବେ ଆଉ ଏକ ନଡ଼ିଆ ଆଣିବା ପରିବର୍ତ୍ତେ ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। କାରଣ ଫ୍ରେଣ୍ଡସ୍, ଗୁଆକୁ ଦ୍ୱିତୀୟ ନାରିକେଳ ବୋଲି ମଧ୍ୟ କୁହାଯାଏ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ଦୋଷ ଲାଗିନଥାଏ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ବିମ୍ ତଳେ କେବେ ବି ବସନ୍ତୁ ନାହିଁ କିମ୍ବା ଖଟ ପକାଇ ଶୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ସୌଭାଗ୍ୟରେ ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ସର୍ବଦା ବାଥରୁମର କବାଟକୁ ବନ୍ଦ ରଖନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରି ନଥାଏ, ଯାହାଫଳରେ ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଗଡରେଜ କିମ୍ବା ଆଲମାରିର କବାଟ ସର୍ବଦା ବନ୍ଦ କରି ରଖନ୍ତୁ, କେବେ ବି ଦରଆଉଜା କିମ୍ବା ଖୋଲା କରି ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଟଙ୍କା ପଇସାର ଅଭାବ ଦେଖାଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗୋଟେ ଜାଗାରେ ବେଶୀ ସମୟ ବସି ରହିବା ଫଳରେ ଗୋଡ଼ ଝିମ୍ ଝିମ୍ ହୋଇଯାଏ। ଯଦି ଆପଣଙ୍କର ମଧ୍ୟ ସେହିପରି ହେଉଛି, ତେବେ ଆପଣଙ୍କର ଯେଉଁ ଗୋଡ଼ ଝିମଝିମ୍ ହେଉଥିବ ତାର ବିପରୀତ ପାଖର କାନକୁ ଟାଣି ଧରି 7 ଥର ଓମ୍ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦେଖିବେ କିଛି ସମୟ ମଧ୍ୟରେ ଆପଣଙ୍କୁ ସୁଫଳ ମିଳିବ। ଫ୍ରେଣ୍ଡସ୍, ଆପଣ ଯଦି ପାନ କିମ୍ବା ଗୁଟଖା ଖାଉଛନ୍ତି, ତେବେ ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ କିମ୍ବା କୌଣସି ଏଣେ ତେଣେ ପକାନ୍ତୁ ନାହିଁ, ସର୍ବଦା ବାହାରେ କିମ୍ବା ଡଷ୍ଟବିନରେ ପକାନ୍ତୁ। ଏହା କଲେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାହୁ ଦୋଷ ଚାଲୁଥାଏ, ତେବେ ମନେ ରଖନ୍ତୁ, ଆପଣଙ୍କ ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଥମେ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଅଧିକ କ୍ରୋଧ ଆସୁଥାଏ, ତେବେ ଏହି କଥାର ମନେ ରଖନ୍ତୁ କି ସେହି ସମୟରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡକୁ ପାନିଆରେ ବାରମ୍ବାର କୁଣ୍ଡାନ୍ତୁ।
ଦେଖିବେ ଆପଣଙ୍କ କ୍ରୋଧ ଶାନ୍ତ ହେବ ଓ ଆପଣଙ୍କ ପାଇଁ ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମନ୍ଦିରକୁ ବୁଲିବା ପାଇଁ ଯାଇଛନ୍ତି, ତେବେ ସର୍ବଦା ମନେ ରଖନ୍ତୁ, ମନ୍ଦିରର ମୁଖଶାଳାରେ କିଛି ସମୟ ନିଶ୍ଚିତ ଭାବେ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ସମୟରେ ମନ୍ଦିର ବିଷୟରେ କିଛି ସମୟ ଭାବି ଭାବି ଫେରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ସହ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଘର ପାଖରେ କେବେ ବି କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ଆଦି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ବିପଦ ଆଣିଥାଏ ଓ ଆପଣଙ୍କ ପରିବାର ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ କାହାକୁ ଦିଅନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ କେବେ ବି ଶିମ୍ବ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ଓ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସେମାନଙ୍କ ସନ୍ତାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ର କରିଥାନ୍ତି, ତେବେ ମନେ ରଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାନ୍ତୁ। ଦେଖିବେ ସମସ୍ତ ତନ୍ତ୍ରମନ୍ତ୍ର କଟିଯାଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ କେବେ ବି କ୍ଷୀର ହୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଜ୍ୱର କିମ୍ବା କାଶ ହେଉଥିବା ଲୋକଙ୍କୁ କେବେ ବି କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଫ୍ରେଣ୍ଡସ୍, ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ଦିନ ପାନ ମଧୁରୀ, ଗୁରୁବାରରେ ତୁଳସୀ, ଶୁକ୍ରବାରରେ ଖସା ଓ ଶନିବାରରେ ଅଦା ଖାଇ ଯାତ୍ରା କଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ ଓ ଆପଣଙ୍କୁ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିଥାଏ। କେବେ ବି ବର୍ଷା ଦିନରେ ଖାଇସାରିବା ପରେ ଏବଂ ମହୁ ସହିତ ଦହି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ଫ୍ରେଣ୍ଡସ୍, ଘରର କବାଟ ଝରକା ଉପରେ କେବେ ବି ପାଲଟା ଲୁଗା କିମ୍ବା ଗାମୁଛା ଆଦି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ସନ୍ତାନମାନଙ୍କ ପାଇଁ ତାଙ୍କ ମାର କ୍ଷୀର ହେଉନଥାଏ, ତେବେ 2 ଚାମଚ କପାପତ୍ରର ରସ 7 ଦିନ ପର୍ଯ୍ୟନ୍ତ ଖାଇଲେ ଆପଣଙ୍କର କ୍ଷୀର ହୋଇଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ସର୍ବଦା ଅଭାବ ଲାଗି ରହୁଛି, ତେବେ ଏକ ଛୋଟ ପିତ୍ତଳ ଢାଳରେ କଏନକୁ ଭର୍ତ୍ତି କରି ଆପଣଙ୍କ ଗୃହର ପଶ୍ଚିମ ଦିଗରେ ରଖି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଅଭାବ ଓ ଶାନ୍ତି ଦୂର ହେବ ଓ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, କେବେ ବି ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏହା ଛଡ଼ା ଅନ୍ୟ ଯେଉଁ ଦିଗକୁ ରଖିଲେ ମଧ୍ୟ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ବାଛୁରୀ ନଥିବା ଗାଈର କ୍ଷୀରକୁ କେବେ ବି ଛୋଟ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ ଏବଂ ଠାକୁର ପୂଜାରେ ମଧ୍ୟ ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଅସଲି ମହୁ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ସେହି ମହୁକୁ ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ। ଦେଖିବେ ଏହା ଯଦି ଅସଲି ମହୁ ହେଇଥିବ, ତେବେ ସେହି ମହୁ କେବେ ବି ସାଧା କାଗଜରେ ଭିଜିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। ଦେଖିବେ 7 ଦିନ ପରେ ଆପଣଙ୍କ ପାଟିର ଦୁର୍ଗନ୍ଧ ଦୂର ହେବ। ସକାଳୁ ଉଠି ନିଜ ଦୁଇ ହାତର ପାପୁଲିକୁ ଦେଖିଲେ ବହୁତ ଶୁଭ ହୋଇଥାଏ। ବେଙ୍ଗ।
ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ବହୁତ ହିଁ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଫ୍ରେଣ୍ଡସ୍, ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ, ଏଣୁ ବିଛାକୁ କେବେ ବି ମାରନ୍ତୁ ନାହିଁ। କଳା ପେଚା ଘର ଉପରେ ବସିଲେ ବହୁତ ଅଶୁଭ ମିଳିଥାଏ। ନିଜର ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ବହୁତ ହିଁ ଅଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଆପଣଙ୍କର ଭଲ ସମୟ ଆସିବାର ସୂଚନା ମିଳିଥାଏ। ଫ୍ରେଣ୍ଡସ୍, ଯଦି କେବେ ମନ୍ଦିରକୁ ଯାଉଛନ୍ତି ତେବେ ପ୍ରଥମେ ବାହନକୁ ହିଁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। ମନ୍ଦିରରେ ଦେବତାଙ୍କର ପୂର୍ବମୁଖା ଓ ଘରର ମନ୍ଦିରରେ ଠାକୁର ପଶ୍ଚିମ ମୁଖା ହୋଇଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ବାରମ୍ବାର ଯଦି ଚର୍ମ ରୋଗ ହେଉଥାଏ ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିଲେ ଏହା ଦୂର ହୁଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ବହୁତ ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।